ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନକୁ ଦୃଷ୍ଟିରେ ରଖି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିସିସିଆଇ। ଏଣିକି ଟୁର ସମୟରେ ଖେଳାଳିମାନେ ପରିବାର ସଦସ୍ୟଙ୍କୁ ସାଥିରେ ନେବା ଉପରେ କଟକଣା ଜାରି କରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ 0-3ରେ ସିରିଜ୍ ହାରିବା ଏବଂ ବର୍ଡର ଗାଭାସ୍କର ଟ୍ରଫିରେ 1-3ରେ ସିରିଜ୍ ହାରିବା ପରେ ବିସିସିଆଇ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି। ନୂଆ ନିୟମ ଅନୁସାରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ବା ଗୋଟିଏ ସିରିଜ୍ ଯଦି 45 ଦିନ ଖେଳାଯାଏ, ତେବେ ଖେଳାଳିଙ୍କ ପତ୍ନୀ ବା ପରିବାର ଖେଳାଳିଙ୍କ ସହିତ 14 ଦିନ ପାଇଁ ରହିପାରିବେ। କିନ୍ତୁ ଛୋଟ ଟୁର୍ ପାଇଁ ଖେଳାଳିଙ୍କ ପତ୍ନୀ ଏବଂ ପରିବାର ମାତ୍ର 7 ଦିନ ଖେଳାଳିଙ୍କ ସହିତ ରହିପାରିବେ। ଏକ ସମୀକ୍ଷା ବୈଠକରେ ବିସିସିଆଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।